ଧର୍ମେନ୍ଦ୍ରଙ୍କୁ ରାଜ୍ୟ ଆପ୍ ଟାର୍ଗେଟ କରିଛି। କେନ୍ଦ୍ରମନ୍ତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାରେ ଧନୀ ଗରିବ ପ୍ରସଙ୍ଗକୁ ନେଇ ଉଠିଛି ଝଡ଼। ରାଷ୍ଟ୍ରପତିଙ୍କ ନାତୁଣୀର ସ୍କୁଲ ଫିସ୍ ଏବଂ ଘରେ କାମ କରୁଥିବା ଚାକରାଣୀର ସ୍କୁଲ ଫିସ୍ ସମାନ ହେବା ଉଚିତ ନୁହେଁ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଗରିବମାନଙ୍କୁ କଥା କହି ଧନୀମାନଙ୍କୁ ଗାଳି ଦେଇଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରିଛି ଆପ୍। ରାଷ୍ଟ୍ରପତିଙ୍କ ନାତୁଣୀ ଏବଂ ଗରିବର ପିଲା ଏକାଠି ପଢ଼ିପାରିବେ ନାହିଁ ଏବଂ ସବୁ ପିଲାଙ୍କ ପାଇଁ ଆର୍ଥିକ ଆଧାରରେ ଅଲଗା ସ୍କୁଲ ହେବାକୁ ଯାଉଛି। ଏହା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ବିରୋଧରେ ଏକ ଭୟଙ୍କର ଷଡ଼ଯନ୍ତ୍ର ବୋଲି ଆପ୍ କହିଛି। ଶିକ୍ଷାମନ୍ତ୍ରୀ ଦେଶ ଆଗରେ କ୍ଷମା ମାଗି ନିଜର ମନ୍ତବ୍ୟ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି।
ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବକ୍ତବ୍ୟ ଦେଲେ ଯେ ରାଷ୍ଟ୍ରପତିର ପିଲା ଯେଉଁ ସ୍କୁଲରେ ପଢ଼ିବ, ଯେଉଁ ଫିସ୍ ଦେବ, ଜଣେ ସାଧାରଣ ମହିଳା ବା ଘରେ କାମ କରୁଥିବା ଚାକରାଣୀର ପିଲାମାନେ କ'ଣ ସେଇ ସ୍କୁଲରେ ପଢ଼ିବେ, ସେଇ ଫିସ୍ ଦେବେ? ସେଥିପାଇଁ ସେ ଆମ୍ ଆଦମୀ ପାର୍ଟିକୁ କ୍ରିଟିସାଇଜ କରିଛନ୍ତି। ଏବଂ ଶିକ୍ଷାମନ୍ତ୍ରୀ ଅଳ୍ପ ଦିନ ତଳେ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା ଜଣେ ସାଧାରଣ ମହିଳା, ଆଦିବାସୀ ମହିଳା ଆଜି ରାଷ୍ଟ୍ରପତି ପଦରେ ବସୁଛନ୍ତି, ତେଣୁ ବିରୋଧୀ ଦଳମାନେ ବିରୋଧ କରୁଛନ୍ତି, ଆଜି କହୁଛି ଯେ ସେଇ ରାଷ୍ଟ୍ରପତି, ସାଧାରଣ ମହିଳା ଯିଏ ଥିଲେ, ରାଷ୍ଟ୍ରପତି ହେଲା ପରେ ଅସାଧାରଣ ହେଇଗଲେ, ଆଉ ତାଙ୍କ ନାତୁଣୀ ଯେଉଁ ସ୍କୁଲରେ ପଢ଼ିବ ସେଇ ସ୍କୁଲରେ ସାଧାରଣ ଜନତା ପଢ଼ିପାରିବନି, ତାଙ୍କ ଫି ଷ୍ଟ୍ରକ୍ଚର ଅଲଗା ହେବ। ଏ ପ୍ରକାର ତାରତମ୍ୟ, ଏ ପ୍ରକାର ବିରୋଧାଭାସ ଆଉ ଦେଶର ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଯେଉଁ ମାନସିକତା, ତାକୁ ଆମେ ବିରୋଧ କରୁଛୁ।
ସେପଟେ।